ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କୋଉଠି ମତେ କହିଥିଲେ ବାଲିବିଲ ପାଖରେ ଗୋଟେ ପୋଲ ଅଛି, ସେଇଠି ଗଲେ ତାକୁ ପାଇବି। କୋଉଠି ସେ ପୋଲ? ଆରେ ସେଠି ଗୋଟେ କିଏ ବସିଛି ନା କ'ଣ? ଆ ହଉ, ଗଲେ ତା ପାଖକୁ ଜଣା ପଡ଼ିବ ଆଉ। ଆଚ୍ଛା ଭାଇ, ବାଲିବିଲ ପୋଲ କ'ଣ ଏଇଟା?
ଏଇଟା ତ ବାଲିବିଲ ପୋଲ। କଣ ହେଇଛି? କାହା ଖୋଜୁଛ?
ନାଇଁ, ସେ ଜଣେ ଲୋକ ଆସିବା କଥା ଯେ।
କୋଉ ଲୋକ ଆସିବା କଥା? ତାର ନାଁ ନାହିଁ କି?
ହଁ, ତା ନାଁ କ'ଣ କହୁଥିଲେ, ପଞ୍ଚୁଆ, ପଞ୍ଚୁଆ।
ହେଁ, ପଞ୍ଚୁଆ?
ହଁ, ତମେ ତାକୁ ଚିହ୍ନିଛ କି?
କାଇଁ, ତମେ ସେ ପଞ୍ଚୁଆକୁ ଚିହ୍ନିନ କି?
ନା, ମୁଁ ଚିହ୍ନିଥିଲେ ଏତେ କଥା କାହିଁ ଆଉ ପଚାରନ୍ତି?
ଆଚ୍ଛା, ତମର ପଞ୍ଚୁଆ ପାଖରେ କାମ କଣ?
ନାଇଁ, ଗୋଟେ କାମ ଥିଲା ଯେ।
ଆଉ କଣ କାମ ମତେ କହୁନ?
ଆ ତମେ ତ ସେ ଲୋକ ନୁହେଁ, ଆଉ ତମକୁ କହିଲେ ହବ କ'ଣ?
ଲୋକଟା ପାଉଡର ନେବା ପାଇଁ ଆସିଛି ନା କଣ? ଏମିତି କଣ ବୁଲେଇ ବାଙ୍କି କଥା ହଉଛି?
ଭାଇ, କ'ଣ କହିଲ, କ'ଣ କହିଲ?
କାଇଁ, ମୁଁ ତ କିଛି କହିନି।
ହଁ ପରା, କ'ଣ ଗୋଟେ କହିଲ, ମତେ ଶୁଭିଲା।
ଶୁଭିଲା ଯଦି ଶୁଣିଛ, ଆଉ ପଚାରୁଛ କାହିଁକି?
କାଇଁ, ତୁମେ ସେଇ ପଞ୍ଚୁଆ କି?
ହଁ।
ଯାହା ହଉ ଭାଇ, ଏମନ ଖୋଜୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତାହା।
ଆହୁରି ଗୋଟେ କଥା ଅଛି ଯେ।
କ'ଣ କହିଲ ଭାଇ?
ଯିଏ ଖାଏ ଚିନି ତାକୁ ଯୋଗାଏ ଚିନ୍ତାମଣି।
ଠିକ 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 ଭାଇ, ତମ ଠାର ତ ସବୁ ବୁଝି ଯାଉଛି ଆଉ।
କଣ ବୁଝିଲ କହିଲ?
ରୁହ, ତୁମେ ଆଉ ବେଶୀ କମ୍ପ୍ଲିକେଟେଡ କରନି। ତୁମେ ପ୍ରଥମେ ହିଣ୍ଟସ ଦେଲ ପାଉଡର, ତାପରେ ହିଣ୍ଟସ ଦେଲ ଚିନି, ଆଉ ମୁଁ କ'ଣ ସେତିକିରୁ ବୁଝିପାରିଲିନି?
ହଁ, ଜଡା ଠାର ଜଡା ମା ଜାଣେ।
ହଉ, ମତେ ଟିକେ ଦେଇଦେଲ, ମୋ ଦେହ ଖାଲି କ'ଣ ହେଇଗଲାଣି।
ଆରେ ରୁହ, ଖାଲି ଦେଇଦିଅ। ତମେ କିଏ? ତମେ ଆଗରୁ କାହା କତିରୁ ନଉଥିଲ? ଆଉ ମୋ ଖବର ତମକୁ ଦେଲା କିଏ? କିଛି ନାହିଁ, କଣ ନା ଦେଇଦିଅ।
ମୁଁ କିଏ? ମୁଁ କିଏ ତାର ଉତ୍ତର ହେଲା, ମୁଁ ଜଣେ ଧଳା ଜହର ଖାଉଟି।
ଆଗରୁ କାହା ପାଖରୁ ନଉଥିଲ?
ଆଗରୁ ଆଲାଉଦ୍ଦିନ, ଆଲାଉଦ୍ଦିନ।
କିଏ?
ସୋନୁ, ସୋନୁ ମ।
ଆଚ୍ଛା ଆଚ୍ଛା।
ହଁ, ସୋନୁ, ତାପରେ ପିଣ୍ଟୁ। ଆମର ହଳଦୀ ପଡ଼ିଆରେ ସବୁବେଳେ ଖେଳ ହୁଏ।
ଆଚ୍ଛା, ମୋ ଖବର ତମକୁ କିଏ ଦେଲା?
ଖବର ଦେବାକୁ ଲୋକ ଅଭାବ ଅଛନ୍ତି ନା?
ଆଉ କହୁନ କିଏ ଦେଲା?
ନାଇଁ, ଏ କଥା କ'ଣ କି, ରାଜଧାନୀରେ ହ୍ୱାଇଟ୍ ସ୍ପାଇଡର ଜାଲ ବିଛେଇକି ବସିଛନ୍ତି, ତାଙ୍କରି ଜାଲରେ ସୋନୁ ଆଉ ପିଣ୍ଟୁ ପଡ଼ିଗଲେ, ସେ ତାଙ୍କୁ ଧରିକି ନେଇଗଲେ ଆଉ।
ମୁଁ ପରା ପଚାରୁଛି, ମୋ ଖବର ଦେଲା କିଏ?
ନାଇଁ ଭାଇ, ଦେଖନ୍ତୁ, ଆମେ ହେଲୁ ଖାଉଟି, ଆଉ ବେପାରୀ ଯେତେବେଳେ ଧରା ହେଇଗଲେ ଆମେ ସେଇଠୁ ଖୋଜିବୁ ନା ମାଲଟା କୋଉଠୁ ମିଳିବ।
କୋଉଠି ଖୋଜିଲ?
ହଳଦୀ ପଡ଼ିଆରେ। ସେଠି ମତେ ଲୋକ କହିଲେ ଯଦି ପଞ୍ଚୁଆ ପାଖରେ ପହଞ୍ଚି ପାରିବ ତାହେଲେ ମାଲଟା ପାଇବ।
ହଉ, ଟଙ୍କା ବାହାର କର।
ଏ ମାଲ ପ୍ରକୃତରେ ଅଛି ତ?
ତମକୁ ମାଲ ମିଳିଲେ ଗଲା।
କାଇଁ ଟିକେ ଦେଖଉନ।
ହଁ, ରୁହ।
ବଢିଆ ମାଲ ଅଛି ଆଉ।
ସିଧା ଜଳେଶ୍ୱରରୁ ଆସୁଛି।
ସତେ?
ହଁ, ଏ ମାଲ ତମେ କୋଉଠୁ ପାଇବନି।
ଆଉ ମାଲ ବିକୁଥିବା ଲୋକଟାକୁ ସହଜରେ ପାଇବି।
ଏ ଇଏ କଣ?
ଇଏ କଣ, ତୁ ବି ହ୍ୱାଇଟ୍ ସ୍ପାଇଡର ଜାଲରେ ପଡି ଯାଇଛୁ।
ସାର୍, ତାମାନେ ଆପଣ?
ହଁ, ତତେ ଧରିବା ପାଇଁ ମୁଁ ଆସିଥିଲି।
ସାରେ, ଯାହା ନେବା କଥା ନିଅନ୍ତୁ, ମତେ ଛାଡି ଦିଅନ୍ତୁ ସାରେ।
ବା ଛାଡ଼ିଦେବି? ନିଶା ବେପାରୀଙ୍କୁ ଧରିବା ପାଇଁ କି ଜାଲ ବିଛେଇଛି ସ୍ପାଇଡର, ତୁମରି ପାଇଁ କି ରାଜଧାନୀ ସାରା ଚାରିଆଡେ ଧଳା ଜହର। ଯେତେ କରୁଛ ବ୍ରାଉନ ସୁଗାର ବେପାର, ସବୁ ଗୋଟେ ଗୋଟେ ଧରା ହେଇ ଏବେ ଭୁଲିଯିବ ନା ବୋପାର।
ତାପରେ?
ତାପରେ ଭୋଗିବୁ କାରାଗାର, ଦେଖିବୁ ଖବର, ରଖିବୁ ନଜର।